ସ୍ପେଶାଲି ଖରାଦିନେ ମିଠା ଦହି ସମସ୍ତଙ୍କୁ ପସନ୍ଦ ଆସିଥାଏ। ଯେମିତିକି ବାହାରକୁ ଯେତେବେଳେ ଆମେ ବୁଲିବାକୁ ଯାଇଥାଉ, ଆଖୁ ରସ, ଲସି ଅଥବା ମିଠା ଦହି ଗୋଟେ ତ ନିଶ୍ଚୟ ଖାଇଥାଉ ଖରାରେ। ଆଜି ଆମେ ତିଆରି କରିବା ମିଠା ଦହି। ଏଇଟା ହେଉଛି ଭାପା ଦହି, ବଙ୍ଗାଳୀ ଫେମସ୍ ମିଠାଇ ଭାପା ଦହି, ଯେଉଁଟାକି ବାମ୍ଫରେ ଷ୍ଟିମ୍ କରିକି ତିଆରି କରାଯାଇଥାଏ। ଆଉ ଆପଣ ଦେଖିପାରୁଥିବେ ସନ୍ଦେଶ ଭଳିଆ ଏହାର ଟେକ୍ସଚର୍ ଏକଦମ ଖଣ୍ଡ ଖଣ୍ଡ ହେଇକି ବାହାରୁଛି। ଖାଇବାକୁ ଯେତିକି ସ୍ୱାଦିଷ୍ଟ, ବହୁତ କମ୍ ସାମଗ୍ରୀରେ ଏଇଟା ତିଆରି ହେଇଥାଏ। ଚାଲନ୍ତୁ ରେସିପି ଆରମ୍ଭ କରିବା। ପ୍ରଥମେ ମିଠା ଦହିକି ଆମେ ତିଆରି କରିବାର ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ ଦେଖିଦେବା। ମୁଁ ଏଠି ଗୋଟେ ଜାଗାରେ ଗୋଟେ ଜାଲି ରଖିନେଇଛି, ଗୋଟେ ଛଣାରେ ଗୋଟେ ଆମେ କପଡ଼ା ବିଛେଇ ଦେବା। ଏଇଟା ହେଉଛି ପତଳା ଧୋତି କପଡ଼ା। ଆକ୍ଚୁଆଲି ମୁଁ କ୍ଷୀରର ଛେନା ଅଥବା ଦହି ପାଇଁକି ଏଇଟା ବ୍ୟବହାର କରିଥାଏ। ଏଥିରେ ଗୋଟେ କପ୍ ନେଇଯିବା ଦହି, ଯେଉଁଟାକି ମୋଟା ଦହି, ଆଉ ଏଇଟା ହେଉଛି ବିନା ଖଟାବାଲା ଦହି, ଫ୍ରେଶ୍ ଦହି ନେବେ ନିଶ୍ଚୟ ଭାପା ଦହି ତିଆରି କରିବାକୁ। ବର୍ତ୍ତମାନ ଚାରିପଟରୁ ଆକୁ ବନ୍ଦ କରିଦେବା। ଏ ଯେଉଁ ଦହିଟା ନା, ଯେତେ ମୋଟା ହେଲେ ବି ଘରେ ଯେଉଁ ବସା ଦହିଟା, ସେଥିରେ ପାଣି ଅଂଶ ବହୁତ ଥାଏ। ଆକୁ ଯଦି ଟାଇଟ୍ କରିକି ଆମେ ଗୁଡ଼େଇକି ଘଣ୍ଟେ 2 ଘଣ୍ଟା ଖଣ୍ଡେ ରଖିଦେଉଛେ ନା, ଆର ଯେଉଁ ଏକ୍ସଟ୍ରା ପାଣି ଗୁଡ଼ାକ ବାହାରିଯିବ ଆଉ ଦହିଟା ପୁରା ଖଣ୍ଡ ହେଇଯିବ ପନିର ଭଳିଆ। ସେଇଥିରେ ଭାପା ଦହିଟା ତିଆରି ହୁଏ, ସେଇଥିପାଇଁ କି ଯେଉଁ ମିଠା ଦହିଟା ନା ଖଣ୍ଡ ଖଣ୍ଡ ହେଇକି ବସିଥାଏ। ଗୋଟେ ଘଣ୍ଟା ପରେ ଆକୁ ଆମେ ଚେକ୍ କରିବା। ଗୋଟେ ଘଣ୍ଟା ହେଇସାରିଛି ଆଉ ଆପଣ ଦେଖିପାରୁଥିବେ ଦହିଟାର ନା ମାତ୍ରା ପୁରା କମ୍ ହେଇଛି ଆଉ ଯେଉଁ ପାଣିଟା ବାହାରି ଯାଇଛି ଏଟାକୁ ଫୋପାଡ଼ିବେନି। ଏଥିରେ ଆପଣ ରୁଟି ଅଥବା ପରଟାର ଯେଉଁ ଅଟାଟାକୁ ଚକଟିଲା ବେଳକୁ ଆକୁ ବ୍ୟବହାର କରିବେ। ପୁଣି ଥରେ ମୁଁ ଗୋଟେ ଜାଗା ନେଇଯାଇଛି, ଏଥିରେ ଆମେ ଦହିଟାକୁ ନେଇଯିବା। ରବରଟାକୁ ଖୋଲିଦେବା ଆଉ ଦହିଟାକୁ ଆମେ ଝାଡ଼ିଦେଲେ ସେଇଟା କପଡ଼ାରୁ ବାହାରି ଆସିବ। ଆପଣ ଦେଖିପାରୁଥିବେ ଦହିଟା କେତେ ଖଣ୍ଡ ହେଇକି ତିଆରି ହେଇଛି। ମୁଁ ପ୍ରଥମରୁ କହିଥିଲି ଆର ଟେକ୍ସଚରଟା ଏକଦମ ପନିର ଭଳିଆ ଆସିବ। ତ ବର୍ତ୍ତମାନ ଦହିଟା ତ ଖଣ୍ଡ ହେଇକି ରହିଛି ନା, ତାକୁ ଭଲକି ବିଟ୍ କରିଦେବା। ଯେଉଁ ପର୍ଯ୍ୟନ୍ତ କ୍ରିମି ଟେକ୍ସଚରରେ ନ ଆସିଛି ସେ ପର୍ଯ୍ୟନ୍ତ ତାକୁ ବିଟ୍ କରିବା। ଗୋଟେ 2ଟା ମିନିଟ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଆକୁ ଆମେ ବିଟ୍ କରିବା, ଯେମିତିକି ନା ଆର ଟେକ୍ସଚରଟା ପୁରା ଲହୁଣୀ ଭଳିଆ ହେଇଯିବ। ବର୍ତ୍ତମାନ ଦହିଟା ଲହୁଣୀର ଟେକ୍ସଚରକୁ ପଳେଇ ଆସିଛି, ଆପଣ ଦେଖିପାରୁଥିବେ। ଭାପା ଦହିକୁ ଷ୍ଟିମ୍ କରିବାକୁ ଆରେଞ୍ଜ କରିନେବା। ମୁଁ ଏଠି ଗୋଟେ କଡ଼େଇ ନେଇଯାଇଛି। ପ୍ରଥମେ କଡ଼େଇରେ ଗୋଟେ ଷ୍ଟାଣ୍ଡ ରଖିବା, ତାପରେ ଏଥିରେ ଗ୍ଲାସ୍ 2 ଗ୍ଲାସ୍ ପାଣି ନେଇଯିବା। ଫ୍ଲେମ୍କୁ ଅନ୍ କରିଦେବା। ସ୍ଲୋ ଫ୍ଲେମ୍ରେ ପାଣିକୁ ଗରମ ହେବାକୁ ଦେବା। ସେପଟେ ଯେଉଁ ଦହିଟା ଆମେ ଅଧା ତିଆରି କରିଛେ ନା, ତାକୁ ଆମେ ଶେଷ କରିବା। ଗୋଟେ କପ୍ ବସା ଦହିରେ 1/4 କପ୍ ମୁଁ ମିଶାଇ ନେଉଛି କଣ୍ଡେନ୍ସ ମିଲ୍କ। ଏଇଟା ହେଉଛି ଘରେ ତିଆରି କଣ୍ଡେନ୍ସ ମିଲ୍କ, ସେଇଥିପାଇଁ ଏଇଟା ଟିକେ ବହଳିଆ ଦିଶୁଛି। ତା ସାଙ୍ଗରେ ଆମେ ମିଶାଇବା ଆଉ ଦୁଇଟା ସାମଗ୍ରୀ। ଗୋଟେ ତ ହେଉଛି ଗୁଜୁରାତି ଗୁଣ୍ଡ 1/4 ଟି ସ୍ପୁନ୍ ଆଉ କେଶର ଆମେ ମିଶାଇବା। କେଶର ଯୋଗୁଁ ଆଉ ଗୁଜୁରାତି ଗୁଣ୍ଡ ଯୋଗୁଁ ଆର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। କେଶର 8-10ଟା ଆମେ ଧାଗାକୁ ମିଶାଇବା, କାରଣ ଅଧିକା ଯଦି ମିଶାଉଛନ୍ତି ନା, ତାହେଲେ ଦହିଟାର କଲର୍ ହଳଦିଆ ହେଇଯିବ। ପ୍ରଥମରୁ ବି ମୁଁ ମୋର ହିନ୍ଦୀ ଚ୍ୟାନେଲରେ ଭାପା ଦହିର ରେସିପି ପକାଇଛି। ଟିକେ ଅଧିକା କେଶର ପକାଇବା ଯୋଗୁଁ ତାର କଲର୍ଟା ଏକଦମ ଚେଞ୍ଜ ହେଇଯାଇଥିଲା, ସେଥିପାଇଁ କି ମୁଁ ଏଥିରେ କମ୍ କେଶର ପକାଉଛି। 10-12ଟା ଧାଗା ପକାଇବେ, ବେଶୀ ଜମାରୁ ପକାଇବେନି। ସବୁ ସାମଗ୍ରୀକୁ ପୁଣି ଥରେ ଗୋଳେଇ ଦେବା, ଭଲକି ବିଟ୍ କରିନେବା। ଦହିଟା ପ୍ରଥମରୁ ଯେମିତି ଆମକୁ ଲାଗୁଥିଲା ନା ଲହୁଣୀ ପରିକା, ସେମିତି ବି ଯେଉଁ ପର୍ଯ୍ୟନ୍ତ ଏଇ ଟେକ୍ସଚର୍ ନ ଆସିଛି ନା, ଆଉ ଗୋଟେ 2ଟା ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲକି ଆମେ ଗୋଳେଇ ନେବା। ଏବେ ବର୍ତ୍ତମାନ ଆର ଟେକ୍ସଚର୍ଟା ପୁରା ମୋଟା ହେଇକି ଲହୁଣୀ ପରିକା ହେଇଗଲାଣି। ଦହିକୁ ଷ୍ଟିମ୍ କରିବା ପାଇଁକି ଏଇ କାଚ ଜାଗାଟାର ବ୍ୟବହାର କରିବା। ଆପଣ ନର୍ମାଲ ଷ୍ଟିଲ୍ ଅଥବା ରସ ଜାଗାର ବ୍ୟବହାର କରିପାରନ୍ତି। ଏଇଟା ହେଉଛି ଆମର ଓଭନ୍ ସେଫ୍ ବାଉଲ୍, ସେଥିପାଇଁ ଷ୍ଟିମ୍ ଏଥିରେ ଆରାମସେ ହେଇପାରିବ। ମୁଁ ଆକୁ ନେଇଯାଉଛି ଛୋଟ ଜାଗାଟା ବି, ଆଉ କମ୍ ଛୋଟ ଦହି ଆମେ କରୁଛେ ଆଜି ଗୋଟେ କପ୍ରେ। ଏଥିରେ ସବୁ ଆମେ ଦହିର ମିକ୍ସଟାକୁ ନେଇଯିବା, ଯେତେ ବି ତିଆରି କରିଛେ, ଆଉ ଭଲକି ପୋଛିକି ନେବା, କାହିଁକି ନା ଏଇଟା ବହୁତ ବଢ଼ିଆ ଟେଷ୍ଟରେ ଲାଗିଥାଏ ନା, ଯଦି ନଷ୍ଟ ହେଇଯିବ ମନ ଦୁଃଖ ହେବ। ସ୍ପାଚୁଲାରେ ପୁରା ବାହାର କରିକି ସେ ଜାଗାଟାରୁ ଏଥିରେ ପୋଛିକି ନେଇଯିବା। ଆପଣ ଦେଖିପାରୁଥିବେ ଗୋଟେ କପ୍ ଦହି ଆଉ ଗୋଟେ କପ୍ର 4 ଭାଗରୁ ଭାଗେ କଣ୍ଡେନ୍ସ ମିଲ୍କରେ କେତେ ବଡ଼ ସାଇଜ୍ର ଏବେ ଗୋଟେ ଭାପା ଦହି ହେବ। ଭଲକି ଆକୁ ଆମେ ଟ୍ୟାପ୍ କରିଦେବା, ତାପରେ ଆକୁ ଷ୍ଟିମ୍ କରିବାକୁ ନେଇଯିବା। ପାଣି ଏଠି ଫୁଟିବା ଷ୍ଟାର୍ଟ ହେଇଗଲାଣି। ଫ୍ଲେମ୍କୁ ଟିକେ ସ୍ଲୋ କରିଦେବା ଆଉ କାଚର ପାତ୍ରଟାକୁ ଷ୍ଟାଣ୍ଡ ଉପରେ ଆମେ ଧୀରେ କରିକି ରଖିବା। ବର୍ତ୍ତମାନ କାଚ ପାତ୍ରକୁ ଗୋଟେ ପ୍ଲେଟ୍ରେ କଭର୍ କରିଦେବା, ଯାହାଦ୍ୱାରା କି ଷ୍ଟିମ୍ ହେଲା ବେଳେ ଉପରୁ ପାଣି ଯେମିତି ଏଥିରେ ନ ପଡ଼ିବ। କଡ଼େଇଟାକୁ ଘୋଡ଼େଇ ଦେବା। ଫ୍ଲେମ୍ଟାକୁ ସ୍ଲୋ ମିଡ଼ିୟମରୁ ଟିକେ କମ୍ ରଖିବା, ସ୍ଲୋ ବି କରିବେନି ଅଥବା ହାଇ ତ ବିଲକୁଲ କରିବେନି। କଡ଼େଇଟାକୁ କଭର୍ କରିକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ତାକୁ ଷ୍ଟିମ୍ କରିବା, ତାପରେ ଚେକ୍ କରିନେବା। 15 ମିନିଟ୍ ପରେ ହେଇସାରିଲାଣି, ବର୍ତ୍ତମାନ ଆମେ ଚେକ୍ କରିବା। ଆକ୍ଚୁଆଲି ନା ଏଇଟା ଥଣ୍ଡା ହେଲା ପରେ ପ୍ରପର୍ ଟେକ୍ସଚର୍କୁ ଆସିଥାଏ।
ତ ପ୍ରଥମରୁ ତ ଏତେ ଜଣାପଡ଼ିବନି। ଘୋଡ଼ଣୀଟାକୁ ଆମେ ଧୀରେ କରି କାଢ଼ିକି ତଥାପି ଗୋଟେ ଥର ଦେଖିନେବା। ଉପରୁ ଯଦି କଞ୍ଚା ଦହି ଦିଶୁଥିବ, ତାହେଲେ ଆଉ ଟିକେ ଷ୍ଟିମ୍ କରିବା। କିନ୍ତୁ ଭାପା ଦହିକୁ ଷ୍ଟିମ୍ ହେବାକୁ ଇଏ ବି ଗୋଟେ କପ୍ ଦହିରେ ଆମେ କରିଛେ ନା, ମ୍ୟାକ୍ସିମମ୍ 15ରୁ 17 ମିନିଟ୍ ଲାଗିଥାଏ। ଘୋଡ଼ଣୀଟା ମୁଁ କାଢ଼ି ନେଇଛି ଆଉ ଆପଣ ଦେଖିପାରୁଥିବେ ଦହିଟା ବହୁତ ବଢ଼ିଆରେ ସେଟ୍ ହେଇସାରିଛି, କିଛି ବି ଉପରେ କଞ୍ଚା ଦିଶୁନି। ୟାକୁ ସମ୍ପୂର୍ଣ୍ଣ ଥଣ୍ଡା ହେବାକୁ ଦେବା। ଦହିଟା ଯେତେବେଳେ ରୁମ୍ ଟେମ୍ପରେଚରକୁ ପଳେଇ ଆସିଲା ନା, ତାପରେ ମୁଁ ଫ୍ରିଜ୍ରେ ଗୋଟେ ଘଣ୍ଟାକୁ ରଖିଦେଇଛି। ଫ୍ରିଜ୍ରେ ଯଦି ଆମେ ଭାପା ଦହିକି ରଖୁଛେ, ସେଇଟା ପିସେସ୍ରେ ବାହାରିଥାଏ, କେକ୍ ଭଳିଆ ଦିଶିଥାଏ। ସେଥିପାଇଁକି ସର୍ଭ କଲା ପୂର୍ବରୁ ନିଶ୍ଚୟ ଗୋଟେ ଥର ଫ୍ରିଜ୍ରେ ରଖିଦେବେ ଘଣ୍ଟେ ପର୍ଯ୍ୟନ୍ତ। ଗୋଟେ ପ୍ଲେଟ୍ରେ ଭାପା ଦହିକୁ ନେଇଯିବା, ଟ୍ୟାପ୍ ଟିକେ କରିଦେବା ପଛପଟୁ, ତାପରେ ଆମେ ଏଇଟାକୁ ଉଠେଇ ନେବା। ଆପଣ ଦେଖିପାରୁଥିବେ ପୁରା ପିସେସ୍ରେ ବାହାରିଲା। ମୁଁ ଯେମିତିକି କହିଥିଲି ଆପଣଙ୍କୁ ନା, ଫ୍ରିଜ୍ରେ ଯଦି ଆପଣ ରଖୁଛନ୍ତି ତାହେଲେ ଏଇଟା ଭଲରେ ସେଟ୍ ହେବ। ବହୁତ ବଢ଼ିଆ କଲର୍ ଆସିଛି। ସର୍ଭ କରିବା ପୂର୍ବରୁ ଉପରେ ଟିକେ ପିସ୍ତା ପକେଇକି ଆମେ ଗାର୍ନିସ୍ କରିନେବା। ପିସ୍ତା ପକାଇବା ଜରୁରୀ ନୁହଁ। ଯଦି ଆପଣ କେଉଁ ବି ଅକେଜନ୍ରେ ସର୍ଭ କରୁଛନ୍ତି, ତାହେଲେ ପିସ୍ତାରେ ଗାର୍ନିସ୍ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଦିଶିବ ଭାପା ଦହି। ଗୋଟେ ପିସ୍ କରିକି ମୁଁ ଆପଣଙ୍କୁ ଚେକ୍ କରିକି ଦେଖାଉଛି। ଆପଣ ଦେଖିପାରୁଥିବେ ପରଫେକ୍ଟଲି ସେଟ୍ ହେଇଛି, ବହୁତ ବଢ଼ିଆରେ ଷ୍ଟିମ୍ ହେଇଛି, ଖଣ୍ଡ ଖଣ୍ଡ ହେଇ ଦହିଟା ବାହାରୁଛି। ଟେଷ୍ଟରେ ଯେତିକି ସୁଆଦିଆ, ଏଇଟା ଦେଖିବାକୁ ବି ସେତେ ବଢ଼ିଆ ଲାଗିଥାଏ। ମାତ୍ର ଗୋଟେ କପ୍ ଦହିରେ ପରଫେକ୍ଟ ନିହାତି 5ରୁ 6 ଜଣ ଲୋକ ଆକୁ ଖାଇପାରିବେ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାର ବହୁତ ଓଡ଼ିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।